ବଢ଼ିଲା କିଟ୍ ଅଡୁଆ। ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଲାଗିଲା ଏନ୍ଏଚ୍ଆର୍ସି ଛାଟ। ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାର ସରଜମିନ ତଦନ୍ତ କରିବ ଜାତୀୟ ମାନବାଧିକାର କମିଶନ। ଏକାଧିକ ପିଟିସନ ଦାଖଲ ପରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଲାଗି ଡିଜି ଇନଭେଷ୍ଟିଗେସନ ଓ ଲ ରେଜିଷ୍ଟ୍ରାରଙ୍କୁ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ। ଏନ୍ଏଚ୍ଆର୍ସି ଇନଭେଷ୍ଟିଗେସନ ବିଭାଗର ଜଣେ ଏସ୍ଏସ୍ପି ରାଙ୍କ ଅଧିକାରୀଙ୍କ ସମେତ ୩ ଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବାକୁ କୁହାଯାଇଛି। ସମସ୍ତ ଘଟଣାର ଯାଞ୍ଚ ସାରି ମାର୍ଚ୍ଚ ୧୦ ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। ନଜର ପକାନ୍ତୁ କିଟ୍ ଓ ଏହାର ପ୍ରତିଷ୍ଠାତା ଅଚ୍ୟୁତଙ୍କ ବିରୋଧରେ ପିଟିସନରେ କ'ଣ କ'ଣ ଅଭିଯୋଗ ରହିଛି। ଅଭିଯୋଗ ନମ୍ବର ୧, କିଟ୍ର ମୃତ ନେପାଳୀ ଛାତ୍ରୀ ତାଙ୍କ ପୂର୍ବତନ ପୁରୁଷ ବନ୍ଧୁଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇଥିଲେ। ଏନେଇ ଛାତ୍ରୀଙ୍କ ଅଭିଯୋଗ ସତ୍ତ୍ୱେ ଅଣଦେଖା କରିଥିଲେ ବିଶ୍ୱବିଦ୍ୟାଳୟର ଅନ୍ତର୍ଜାତୀୟ ରିଲେସନ ଅଫିସର ଆଇଆର୍ଓ। ଫଳସ୍ୱରୂପ ଛାତ୍ରୀ ଜଣକ ନିଜର ଜୀବନ ହାରିଥିଲେ। ଅଭିଯୋଗ ନମ୍ବର ୨, ଏ ଘଟଣା ନେଇ ନ୍ୟାୟ ଦାବି କରୁଥିବା ଅନ୍ୟ ନେପାଳୀ ଛାତ୍ରଛାତ୍ରୀଙ୍କୁ କିଟ୍ ଅଧିକାରୀ ଏବଂ ସୁରକ୍ଷାକର୍ମୀ ଗାଳିଗୁଲଜ କରିବା, ଧମକ ଦେବା ସହ ମାଡ଼ ମାରିଥିଲେ। ଅଭିଯୋଗ ନମ୍ବର ୩, ସେହିପରି କିଟ୍ ଏବଂ କିସ୍ ବିରୋଧରେ ଆସିଛି ଆଦିବାସୀ ପିଲାଙ୍କୁ ଶୋଷଣ, ସେମାନଙ୍କ ମାନବାଧିକାର ଉଲ୍ଲଂଘନ ତଥା ବେଆଇନ ଜମି ଅଧିଗ୍ରହଣରେ ସମ୍ପୃକ୍ତି ଅଭିଯୋଗ। ଅଭିଯୋଗ ନମ୍ବର ୪, ୨୦୧୭ର ଶିଶୁ ମଙ୍ଗଳ କମିଟି ସିଡବ୍ଲ୍ୟୁସି ରିପୋର୍ଟ ଅନୁସାରେ କିସ୍ରେ ଆବଶ୍ୟକତାଠାରୁ ଅଧିକ ଅନ୍ତେବାସୀଙ୍କ ସମେତ ଅସ୍ୱଚ୍ଛ ପରିବେଶ ସହ ମୌଳିକ ସୁବିଧାର ଅଭାବ ରହିଛି। ଅଭିଯୋଗ ନମ୍ବର ୫, ନିର୍ଯାତନା ଅଭିଯୋଗର ସମାଧାନରେ ବିଫଳ ହେବା ଏବଂ ଆଦିବାସୀ ଛାତ୍ରଛାତ୍ରୀଙ୍କ ଶୋଷଣରେ ସମ୍ପୃକ୍ତି ନେଇ ଅଭିଯୋଗ ପରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସହ ଅନ୍ୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କମିଶନଙ୍କୁ ଅନୁରୋଧ। ଏତେ ସବୁ ଗୁରୁତର ଅଭିଯୋଗ ପାଇବା ପରେ କ୍ଷୁବ୍ଧ ହୋଇଛନ୍ତି ଜାତୀୟ ମାନବାଧିକାର କମିଶନ। ଗତ ୨୮ ତାରିଖରେ ଡିଜି ଇନଭେଷ୍ଟିଗେସନକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ୩ ତାରିଖରେ ପୁଣି ଥରେ ଲ ରେଜିଷ୍ଟ୍ରାରଙ୍କୁ ଘଟଣାର ସରଜମିନ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
नेपाली मूल के छात्रों को पीटा जाता है, फिर उनको उस यूनिवर्सिटी से निकाल दिया जाता है। तो भारत की छवि दुनिया में धूमिल करने का काम इस तरह की घटना करती है। दोषी जो भी उस मामले में है उनको सजा मिले, इस उद्देश्य से हमने एक टीम गठित की है। राष्ट्रीय मानवाधिकार आयोग से एक टीम जाएगी, वहां जांच करेगी और 10 तारीख के पहले वो रिपोर्ट को जो है सबमिट करेगी मानवाधिकार आयोग में। रिपोर्ट आने के बाद फिर हम इस पर आगे कार्रवाई कर सकते हैं।
ଏନ୍ଏଚ୍ଆର୍ସି କାହାକୁ ବି ସମନ କରିପାରିବ, କେଉଁ ବି ଗଭର୍ଣ୍ଣମେଣ୍ଟ ଅଫିସରକୁ, କେଉଁ ବି ଅଫିସର୍ସ ଅଫ୍ the କିଟ୍, ଆଉ ୟା ମାନେ ଯେ ଯାହା ବି ଏଭିଡେନ୍ସ ଥିବ ସେଟା ତା ସାମ୍ନାରେ ସେ ରଖିପାରିବେ। ଫର୍ଦର ଇନଭେଷ୍ଟିଗେସନ ଦରକାର ସେଟା ବି ହେଇପାରିବେ। They can constitute a court also with the powers of the civil court as well as the criminal jurisprudence, ଯେତିକି ତାର ପାୱାର ଅଛି ସେ କନଷ୍ଟିଚ୍ୟୁଟ୍ ବି କରିପାରିବେ। They can penalize also.
ସେପଟେ କିଟ୍ ଘଟଣାରେ ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଘଟଣା ପରେ ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ୩ ଜଣିଆ ସଚିବସ୍ତରୀୟ କମିଟି ଘଟଣାସ୍ଥଳକୁ ଯାଇ ତଦନ୍ତ କଲେ। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସମେତ ଏକାଧିକ କିଟ୍ କର୍ମଚାରୀଙ୍କ ବୟାନ ବି ରେକର୍ଡ କଲେ। ହେଲେ ସେଇଠି ଯେମିତି ଅଟକି ଯାଇଛି ସବୁକିଛି। ନା କୌଣସି କାର୍ଯ୍ୟାନୁଷ୍ଠାନ ନେଲେ, ନା ଘଟଣା ସମ୍ପର୍କରେ ବିବୃତ୍ତି ରଖିଲେ। ଆଇନ ମନ୍ତ୍ରୀଙ୍କୁ ଏ ସମ୍ପର୍କରେ ପଚରାଯିବାରୁ ସେ କହିଛନ୍ତି, କିଟ୍ ନେଇ ଗଠନ ହୋଇଥିବା କମିଟି ହିଁ ଏହାର ଜବାବ ରଖିପାରିବ।
ସେ କମିଟି ଯେଉଁମାନେ ଅଛନ୍ତି ମେମ୍ବର, ଯେଉଁମାନେ କମିଟିରେ ମେମ୍ବର୍ସ ନାଇଁ, ଯେଉଁମାନେ କମିଟିରେ ମେମ୍ବର୍ସ ଅଛନ୍ତି ସେମାନେ ସେ ବାବଦରେ ଯାହା ଆଗକୁ ଯାଇଛନ୍ତି, ସେ ବାବଦରେ ସେମାନେ ଯାହା ତାଙ୍କର କ୍ରିୟାନ୍ୱୟନ କରିଛନ୍ତି ସେ ବାବଦରେ ସେମାନେ ହିଁ କହିପାରିବେ। ମୁଁ ସେ ବାବଦରେ ଆମ୍ not aware.
ଗୋଟିଏ ପଟେ କିଟ୍ ପ୍ରସଙ୍ଗରେ ଘଟଣାର ସମ୍ବେଦନଶୀଳତାକୁ ନେଇ ଜାତୀୟ ସ୍ତରରେ ହଲାପଟା ପରେ ମାନବାଧିକାର କମିଶନ ଆକ୍ସନ ମୋଡକୁ ଆସିଥିବା ବେଳେ ରାଜ୍ୟ ସରକାରଙ୍କ ଶିଥିଳତା ପଛର ରହସ୍ୟକୁ ନେଇ ଉଠିଛି ନାନା ପ୍ରଶ୍ନ। Bureau report, OTV.